ଜ଼ିଲ୍ଲାପ୍ରଶାସନ ଓ ଶ୍ରମବିଭାଗ ତରଫରୁ ରେମୁଣାଠାରେ ଆୟୋଜିତ ହେଲା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର। ବାଲେଶ୍ୱର ଜ଼ିଲ୍ଲାପ୍ରଶାସନ ଓ ଶ୍ରମବିଭାଗ ତରଫରୁ ରେମୁଣା ବ୍ଲକ ଭୀମପୁରା ସ୍ଥିତ ସ୍ଥାନୀୟ ସଭାଗୃହଠାରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିର ଆୟୋଜିତ ହୋଇଯାଇଛି। 151 ଜଣ ନିର୍ମାଣ ଶ୍ରମିକଙ୍କୁ ବିଭିନ୍ନ ଯୋଜନା ଅନ୍ତର୍ଭୁକ୍ତ 51,22,200 ଟଙ୍କାର ଅର୍ଥରାଶି ବଣ୍ଟନ କରାଯାଇଥିଲା। ଉକ୍ତ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଜନସାଧାରଣଙ୍କ ମନରେ ନିର୍ମାଣ ଶ୍ରମିକ ଓ ଅଣସଂଗଠିତ ଶ୍ରମିକ କାର୍ଡକୁ ନେଇ ସଚେତନତା ସୃଷ୍ଟି କରିବା। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗଦାନ କରି ମହାପ୍ରଭୁଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ନିଜ ଅଭିଭାଷଣରେ ନିର୍ମାଣ ଶ୍ରମିକଙ୍କୁ ବିଶ୍ୱକର୍ମା ସହ ତୁଳନା କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରମିକମାନଙ୍କୁ ଯେଉଁ ବଞ୍ଚିବାର ରାହା ଦେଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହ ହିତାଧିକାରୀମାନଙ୍କୁ ସହାୟତା ଅର୍ଥରାଶି ବଣ୍ଟନ କରିଥିଲେ। ବରେଣ୍ୟ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବିଭାଗୀୟ ଶ୍ରମ ଆୟୁକ୍ତ ବାଲେଶ୍ୱର ଅଜୟ ପ୍ରଧାନ, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ରେମୁଣା ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି ପ୍ରମୁଖ ଉପସ୍ଥିତ ରହି ନିର୍ମାଣ ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଯୋଜନା ଓ ସେଗୁଡ଼ିକୁ କିପରି ସୁଚାରୁ ରୂପେ ପାଇପାରିବେ, ସେ ସମ୍ପର୍କରେ ଉପସ୍ଥିତ ସମସ୍ତଙ୍କୁ ଅବଗତ କରାଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ଦାୟିତ୍ୱ ବହନ କରୁଥିବା ଦୀପ୍ତି ରଞ୍ଜନ ସାହୁ ସ୍ୱାଗତ ଅଭିବାଦନ, ଅତିଥି ପରିଚୟ ପ୍ରଦାନ ଓ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଦେଖନ୍ତୁ, ଏଇ ହଲଟି ନିର୍ମାଣ ହେଇଛି ଯୋଉଠି ଆମେ ସଭା କରୁଛୁ। ତମାମ ବିଶ୍ୱରେ ଯେତୋଟି ଦେଶ ଅଛି, ସବୁ ଏଭଳି କିଛି ନିର୍ମାଣ କାର୍ଯ୍ୟ ହେଇଛି, ଯୋଉଥିପାଇଁ କି ନିର୍ମାଣ ନହେଲେ ବିଶ୍ୱର ପ୍ରଗତି ସମ୍ଭବ ନୁହେଁ। ଯେକୌଣସି ସିଭିଲ ୱାର୍କସ, ଯେତିକି ସିଭିଲ ୱାର୍କସ ଆମର ପୂର୍ତ୍ତ ବିଭାଗର, ଏ ସମସ୍ତ କାର୍ଯ୍ୟକୁ ନିର୍ମାଣ ଶ୍ରମିକମାନେ କରୁଛନ୍ତି। କରଣୀ ଧରିକି ମିସ୍ତ୍ରୀ ହେଇଥାଉ, ମେସନ ମିସ୍ତ୍ରୀ ହେଇଥାଉ, କାଠ ମିସ୍ତ୍ରୀ ହେଇଥାଉ, ବଢ଼େଇ କିମ୍ବା ପକ୍କା ମିସ୍ତ୍ରୀ ସିଏ ବି, କିମ୍ବା ପାଇପ୍ ମିସ୍ତ୍ରୀ, ଏମିତି ଯେତେ ପ୍ରକାର ନିର୍ମାଣ ଅଛି, ସବୁ ନିର୍ମାଣ କାର୍ଯ୍ୟରେ ହିଁ ସେମାନେ ନିୟୋଜିତ ନିଜକୁ କରିଥାନ୍ତି। ତମାମ ବିଶ୍ୱରେ ଶ୍ରମିକ ସଂଖ୍ୟାଟି ଏତେ ଅଧିକ, ତାହାକୁ ଆକଳନ କରି ହେବ ନାହିଁ ବୋଲି। ଆଉ ସେମାନଙ୍କର ହାତ ଯୋଉଠି ଲାଗିଥାଏ, ସେଠି ନିର୍ମାଣର ବିରାଟ ସୌଧ ନିର୍ମାଣ ହେଇଥାଏ।
ଆମେ ବହୁ କଥା ଶିଖିବାଟା କେବେ ଶେଷ ହୋଇନଥାଏ, ଅନ୍ତ ନଥାଏ। ଆମେ ବହୁତ କଥା ଜାଣିନାହୁଁ, କିଏ କୋଉ ବାବଦରେ କେମିତି ବେନିଫିଟ ନେବେ। ଆମେ ସବୁବେଳେ କହୁଛୁ ଆମର ତ ଲେବର କାର୍ଡ ଅଛି, ଲେବର କାର୍ଡରେ ଆମେ ବେନିଫିଟ ପାଉନୁ। କିନ୍ତୁ ସେଇ ଯୋଉ ଲେବର କାର୍ଡଟି ଆମ ପାଖରେ ଅଛି, ଯୋଉଟା ଆମେ ରେଜିଷ୍ଟ୍ରେସନ କରିଛୁ, ସେଇଟା ବର୍ଷକୁ ଥରେ ରିନ୍ୟୁଆଲ କରିବାକୁ ପଡିବ। ଏକଥା ଆମେ ଅଜ୍ଞତା ଭିତରେ ରହିଯାଇଛୁ। ତେଣୁ ଆମେ ରିନ୍ୟୁଆଲ କରିବୁ କଣ, 50 ଟଙ୍କା ଦେଇ ମଧ୍ୟ କରିବାକୁ ପଡିବ। ସେ 50 ଟଙ୍କା ଯଦି ରିନ୍ୟୁଆଲ ଆମେ କରିବୁ, ତାହେଲେ ଆମେ ଯଦି ନର୍ମାଲ ଡେଥ୍ ହଉଛି, ତାହେଲେ 2 ଲକ୍ଷ ଟଙ୍କା, 2,05,000 ଟଙ୍କା ବେନିଫିଟ ପାଉଛୁ। ଯଦି ଆକ୍ସିଡେଣ୍ଟାଲ ଡେଥ୍ ହେଇଗଲା କି କୋଉଠି କଣ କାର୍ଯ୍ୟରତ ସମୟ ଗଲା, ତାହେଲେ 4 ଲକ୍ଷରୁ ଅଧିକ ଟଙ୍କା ଆମେ ବେନିଫିଟ ପାଉଛୁ।
ମୁଁ ଶ୍ରୀ ଅଜୟ କୁମାର ପ୍ରଧାନ, ପ୍ରଭାଗୀୟ ଶ୍ରମ ଆୟୁକ୍ତ, ବାଲେଶ୍ୱର। ଇଏ ରେମୁଣା ବ୍ଲକରେ ବ୍ଲକ ସ୍ତରୀୟ ଆମର ଗୋଟେ ନିର୍ମାଣ ଶ୍ରମିକ ମାନଙ୍କୁ ବିଭିନ୍ନ ସହାୟତା ବଣ୍ଟନ ସମାରୋହ ଶିବିର ଆଜି ଅନୁଷ୍ଠିତ ହୋଇଛି। ଯେଉଁ ଆମେ 151 ଜଣ ଯେଉଁ ଲୋକଙ୍କୁ ଆଜି 51,22,000 ଟଙ୍କା ପ୍ରଦାନ କରାଯାଇଛି ସହାୟତା ରାଶି। ତ 100ରୁ ଅଧିକ ଲୋକଙ୍କୁ ଏଠି କାର୍ଡ଼ ବଣ୍ଟନ କରାଯାଇଛି। ଆମର ଇଏ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ଦରକାର ଯେ ପ୍ରକୃତ ନିର୍ମାଣ ଶ୍ରମିକ ଯେଉଁମାନେ, ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରି ନିଜ କାର୍ଡ଼ଟି ପାଆନ୍ତୁ ଏବଂ ପ୍ରତିବର୍ଷ ବାର୍ଷିକ ଦେୟ ତା 50 ଟଙ୍କା ଲେଖାଏଁ ପ୍ରଦାନ କରନ୍ତୁ। 3 ବର୍ଷରୁ ଅଧିକା ଯଦି ବାର୍ଷିକ ଦେୟ ନଦେବେ, ତାହେଲେ ତାଙ୍କ କାର୍ଡ଼ଟି ଆଉ ଭ୍ୟାଲିଡ଼ ରହିବ ନାହିଁ। ତେଣୁ ଏହା ହେଉଛି ଲୋକମାନଙ୍କ ପାଖକୁ ଆମେ ବାର୍ତ୍ତା ପହଞ୍ଚିବା ପାଇଁ ଏ ଉତ୍ସବ କରାଯାଏ।
ମାନେ ଆସିଛନ୍ତି, ସେମାନେ ଜାଣିବାର କଥା, ଶିଖିବାର କଥା। ମୁଁ ଆଶା କରିବି ମୋ ଦ୍ୱାରା ଯୋଉଟା ସମ୍ଭବ। ସେ କହୁଥିଲେ, ସେ ରେମୁଣା ବ୍ଲକ କଥା କହୁଥିଲେ, ନିଶ୍ଚିତ ଭାବରେ ତାର କଣ ଗାଇଡଲାଇନ ଅଛି, ମୁଁ ନିଶ୍ଚିତ ଭାବରେ ଆଶା ଚିନ୍ତା କରିବି। ଯାହା ହଉ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆଡମିନିଷ୍ଟ୍ରେସନ ଏବଂ ଜିଲ୍ଲା ଶ୍ରମ ଅଧିକାରୀ ବା ଜିଲ୍ଲା ଲେବର ମେସିନାରୀଙ୍କ ତରଫରୁ ଆଜି ଗୋଟେ ସଭା ଆୟୋଜନ ହେଇଛି। ଏଠାରେ ଆମେ ନିର୍ମାଣ ଶ୍ରମିକ କଣ, କେଉଁମାନେ ତାର ବେନିଫିଟ, ଗୋଟେ ଯୋଜନା ଅଛି ସରକାରଙ୍କର, ତାକୁ କୁହନ୍ତି ଓଡ଼ିଶା କୋଠାବାଡ଼ି ଏବଂ ନିର୍ମାଣ ଶ୍ରମିକ ଆଇନ। ସେଇ ଆଇନ ବଳରେ କେଉଁମାନେ ହିତାଧିକାରୀ ହେଇପାରିବେ? ପ୍ରଥମ ଜିନିଷ ହେଲା, ସମସ୍ତେ ତ ଲେବର କାର୍ଡ ପାଇପାରିବ। ଦୁଇ ପ୍ରକାର ଲେବର କାର୍ଡ ଆମ ଅଫିସରୁ ଆମେ ପ୍ରଦାନ କରୁଛୁ। ଗୋଟେ ହେଉଛି ନିର୍ମାଣ ଶ୍ରମିକ କାର୍ଡ ଏବଂ ଆଉ ଗୋଟେ ହେଉଛି ଅଣସଂଗଠିତ ଶ୍ରମିକ କାର୍ଡ।